ସିଏମ୍-ଏମପି ବିଗ୍ ମିଟିଂ ନ୍ୟୁଜ୍କଟ ପରବର୍ତ୍ତୀ ପ୍ରସଙ୍ଗ। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାର ବିଜେପି ସାଂସଦଙ୍କୁ ସେ ଭେଟିଛନ୍ତି। ପୂର୍ବରୁ ରାଜ୍ୟ ସଭାପତି ମନମୋହନ ସାମଲ ଦିଲ୍ଲୀ ଗସ୍ତ କରିଥିବା ବେଳେ ସାଂସଦମାନଙ୍କୁ ଭେଟିଥିଲେ। କେନ୍ଦ୍ର ଖାଉଟି କଲ୍ୟାଣ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭେଟିଛନ୍ତି। ମାନେ ବ୍ୟବସ୍ଥାଗତ ଆଲୋଚନା ମଧ୍ୟ ହୋଇଥିବା କଥା କୁହାଯାଉଛି। ମାସିକ ଚାଉଳ ଉଠାଣ ବୃଦ୍ଧି ନେଇ ମଧ୍ୟ ଆଲୋଚନା କରିବା କଥା କୁହାଯାଉଛି। ଆସନ୍ତା ବର୍ଷ ଚାଉଳ ଉଠାଣ ଟାର୍ଗେଟ ବୃଦ୍ଧି କରିବା ପାଇଁ ଅନୁରୋଧ କରିଥିବା ଚର୍ଚ୍ଚା ହେଉଛି। ମିଲେଟ୍ ପ୍ରମୋସନ, ସଂରକ୍ଷଣ ଭିତ୍ତିଭୂମି ସୁଦୃଢ଼ ପାଇଁ ଓଡ଼ିଶା ସରକାର ନେଇଥିବା ପଦକ୍ଷେପ ଉପରେ କେନ୍ଦ୍ରମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଅବଗତ କରିଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଦିଲ୍ଲୀ ଗସ୍ତକୁ ନେଇ ଯେଉଁ ପ୍ରସଙ୍ଗଟି ଲଗାତାର ଭାବରେ ରାଜ୍ୟ ରାଜନୀତି ପରିପ୍ରେକ୍ଷୀରେ ସାମ୍ନାକୁ ଆସିଛି, ତାହା ହେଉଛି ମନ୍ତ୍ରିମଣ୍ଡଳ ଅଦଳ ବଦଳ ଆଉ ସମ୍ପ୍ରସାରଣ। କାହାର କିଭଳି ଭାବରେ ଦାୟିତ୍ୱ ରହିବ, କାହା ଦାୟିତ୍ୱ କଟିବ, କିଏ ନୂଆ ମୁହଁ ସାମିଲ ହେବେ ମନ୍ତ୍ରିମଣ୍ଡଳରେ। ଯଦିଓ ଆମେ ଜାଣିଛେ ଯେ ମୁଖ୍ୟମନ୍ତ୍ରୀଙ୍କର ପ୍ରିରୋଗେଟିଭ୍ ଏବଂ ସେଇଠି କିନ୍ତୁ ରାଜନୈତିକ ଗତିବିଧି ଯେହେତୁ ଆମେ ଦେଖୁଛେ ଚଳଚଞ୍ଚଳ ହେଉଛି, ବାରମ୍ବାର ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଉଛନ୍ତି, ରାଜ୍ୟ ସଭାପତି ମଧ୍ୟ ଦିଲ୍ଲୀ ଗସ୍ତରେ ଅଛନ୍ତି ଏବଂ ସେ ମଧ୍ୟ ପୂର୍ବରୁ ଯାଇଥିଲେ। ତେଣୁ ସ୍ୱାଭାବିକ ଭାବରେ ଏବେ ଗୋଟେ ଚୂଡ଼ାନ୍ତ ସେଭଳି ପରିକଳ୍ପନା ବର୍ତ୍ତମାନ ବାସ୍ତବତାକୁ ଆସିବ କି, ସେ ସମ୍ପର୍କିତ ଆଲୋଚନା କରାଯାଉଛି। କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ିଛନ୍ତି। ପ୍ରୀତିକାନ୍ତ, କ'ଣ କୁହାଯାଇପାରେ? ମୁଖ୍ୟମନ୍ତ୍ରୀ ଅଛନ୍ତି, ସାଂସଦମାନଙ୍କୁ ଭେଟିଛନ୍ତି ଦିଲ୍ଲୀରେ ଏବଂ ଏପଟେ ଯାହା ଆମେ ସୂଚନା ଦେଉଥିଲେ ଦର୍ଶକଙ୍କୁ, ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ରାଜ୍ୟର ସାଂସଦମାନଙ୍କୁ ଭେଟିଛନ୍ତି। ଅର୍ଥାତ୍ କ'ଣ କୁହାଯାଇପାରିବ, ମନ୍ତ୍ରିମଣ୍ଡଳର ଯେଉଁ ସମ୍ପ୍ରସାରଣ ଅଦଳ ବଦଳ କଥା କୁହାଯାଉଛି, ତାର ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତ ହେଉଛି କି?
ଦେଖନ୍ତୁ, ଦୁଇ ତିନିଟି କଥା ରଖିବି ଆପଣଙ୍କ ସାମ୍ନାରେ। ପ୍ରଥମ କଥା ହେଉଛି, ମୁଖ୍ୟମନ୍ତ୍ରୀ ଆଉ ରାଜ୍ୟ ବିଜେପିର ସଭାପତି ଦୁଇ ଜଣ ଯାକ ଦିଲ୍ଲୀ ଗସ୍ତରେ ଅଛନ୍ତି ଆଉ ସେଠି ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ ମଧ୍ୟ ପୂର୍ବରୁ ରହିଛନ୍ତି। ଯେତେବେଳେ ତିନି ହେଭିୱେଟ୍ ନେତା ଦିଲ୍ଲୀରେ ବର୍ତ୍ତମାନ ଅଛନ୍ତି, ଏ ଚର୍ଚ୍ଚା ସ୍ୱାଭାବିକ ଆଣିବ ଯେ ଯୋଉ ଚର୍ଚ୍ଚା ଯେତେବେଳେ ମୁଖ୍ୟମନ୍ତ୍ରୀ ରାଜଭବନ ଯାଇକି ରାଜ୍ୟପାଳଙ୍କୁ ଭେଟିଲେ, ତା ପରଠୁ ଯୋଉ ଚର୍ଚ୍ଚା ଆରମ୍ଭ ହେଇଥିଲା, ପରବର୍ତ୍ତୀ ସମୟରେ ଥମି ଯାଇଥିଲା, ସେଇ ଚର୍ଚ୍ଚାକୁ ପୁଣି ଥରେ କଳ୍ପନା ଜଳ୍ପନାକୁ ବଢେଇ ଦେଇଛି। କାରଣ ଗତକାଲି ଆପଣ ଦେଖିଲେ ଗୋଟେ ଡେଭଲପମେଣ୍ଟ ହେଲା ରାଜ୍ୟରେ। ଆୟୋଗ, ମହିଳା କମିଶନ ଆଉ ଶିଶୁ କମିଶନ ଆର ଅଧ୍ୟକ୍ଷ ଆଉ ମେମ୍ବର ମାନେ ନିଯୁକ୍ତ କଲେ ରାଜ୍ୟ ସରକାର। ଏବେ କୁହାଯାଉଛି ଆୟୋଗ ପରେ ଏବେ କମିଶନ ସରିଲା, ଏବେ ନିଗମ ଅଧ୍ୟକ୍ଷ ମାନଙ୍କୁ ନିଯୁକ୍ତି ମିଳିବ। ଆଉ ପରବର୍ତ୍ତୀ ସମୟରେ ଯେହେତୁ ରାଜ୍ୟ ବିଜେପି ସଭାପତି ଦିଲ୍ଲୀ ଗସ୍ତରେ ଅଛନ୍ତି, ମନମୋହନ ସାମଲ ରାଜ୍ୟ ବିଜେପିର ଦାୟିତ୍ୱ ନେବା ପରେ ନୂଆ ଟିମ୍ ବର୍ତ୍ତମାନ ସୁଦ୍ଧା ଗଠନ କରିନାହାନ୍ତି। ପଦାଧିକାରୀ ମାନେ, ଅଫିସ ବିୟରର ମାନେ କୋଉମାନେ ହେବେ, ସେ ଟିମ୍ ଅଲରେଡି ଯାହା ପାର୍ଟି ରାଜ୍ୟ ସ୍ତରରେ ଯୋଉ ତାଲିକା ପ୍ରସ୍ତୁତ ହେଇଛି, ତାକୁ କେନ୍ଦ୍ରୀୟ ନେତୃତ୍ୱ ମୋହର ମାରିବେ। ଅର୍ଥାତ୍ ଆୟୋଗ ସରିଲା, ଏବେ ନିଗମ ଖୁବ୍ ଶୀଘ୍ର ଘୋଷଣା ହବ ଆଉ ତାପରେ ପାର୍ଟିର ସାଙ୍ଗଠନିକ ଯୋଉ ପଦାଧିକାରୀ, ଅଫିସ ବିୟରର, ସେଗୁଡ଼ିକ ଘୋଷଣା ହବ ଆଉ ତାପରେ ଆସିବ ମନ୍ତ୍ରିମଣ୍ଡଳ କଥା। ଯେହେତୁ ଏ କଥାଟା ବର୍ତ୍ତମାନ ଏଇଥିପାଇଁ ଜୋର ଧରୁଛି, ତିନି ଜଣ ଯାକ ହେଭିୱେଟ୍ ନେତା କେବି ସିଂଦେଓ ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଉ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବେ ଦିଲ୍ଲୀରେ ଅଛନ୍ତି। ଆଜି ଯାହା ସୂଚନା ରହିଛି, ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ପ୍ରାଇମ ମିନିଷ୍ଟର ମୋଦିଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ତେଣୁ ସେ ଭେଟଘାଟ ପରେ, କାରଣ ଏଇ ଭେଟଘାଟ ପରେ ହୁଏତ ଯୋଉ କଥା କୁହାଯାଉଛି କିଛି ଗୋଟେ ଗ୍ରୀନ ସିଗ୍ନାଲ ମିଳିଯିବ କି, ଯୋଉ ପ୍ରସ୍ତୁତି ହେଇଛି,
ଏବଂ ସେଇ ଭିତରେ ଆମେ ଦେଖିବା ଉପରାଷ୍ଟ୍ରପତି ନିର୍ବାଚନ କଥାଟି ମଧ୍ୟ ରହିଛି, ସିଏ ଗୋଟେ ରାଜନୈତିକ ପ୍ରସଙ୍ଗ ବି ରହିଛି ଯାହା ଉପରେ ମଧ୍ୟ ନିଷ୍କର୍ଷ ବାହାରିପାରେ।
ଦେଖନ୍ତୁ, ସେଇଟା ନିଶ୍ଚିତ ଭାବରେ ଯେହେତୁ କେନ୍ଦ୍ରୀୟ ପାର୍ଟି ହେଉଛି ଭାରତୀୟ ଜନତା ପାର୍ଟି, ଇଏ ଉପରାଷ୍ଟ୍ରପତି ଉପରେ ସେମାନେ କେନ୍ଦ୍ରୀୟ ନେତୃତ୍ୱ ହିଁ ନିଷ୍ପତ୍ତି ନେବେ। କିନ୍ତୁ କଥା ହଉଛି ଯେହେତୁ ଏଠି ମନ୍ତ୍ରିମଣ୍ଡଳ ଏବେ ହବ ନା କେବେ ହବ, ଯଦି ଏବେ ନ ହବ ତାହେଲେ କାହିଁକି ନୁହେଁ, ଆଉ ଯଦି ହେବେ ହବ କାହିଁକି, ଏ ସବୁ କଥାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଚାଲୁଛି। ଆଉ ଆରି ଭିତରେ ଆଜି ସମ୍ଭବତଃ ଯୋଉ ସମ୍ଭାବନା ଦେଖାଦେଇଛି, ଯୋଉ ସୂଚନା ଆସୁଛି, ପ୍ରାଇମ ମିନିଷ୍ଟର ମୋଦିଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭେଟିବାର କାର୍ଯ୍ୟକ୍ରମ ରହିଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଭେଟଘାଟ ପରେ ୟାର କ୍ଲାରିଟି ଆସିଯିବ, ଗ୍ରୀନ ସିଗ୍ନାଲ ମିଳିଯିବ ଯେ ମନ୍ତ୍ରିମଣ୍ଡଳ ଏବେ ହବ ନା ପରବର୍ତ୍ତୀ ସମୟରେ ହବ। କିନ୍ତୁ ଯଦି ଆପଣ ସରକାରଙ୍କର ଆଭିମୁଖ୍ୟ ଦେଖିବେ ଗତକାଲି, କାରଣ ଆଜି ସାଂସଦମାନଙ୍କୁ ଭେଟିଛନ୍ତି, କିନ୍ତୁ ୟା ଭିତରେ ଅନେକ ଡେଭଲପମେଣ୍ଟ ମଧ୍ୟ ଚାଲିଛି। ସାଂସଦମାନଙ୍କୁ ପାର୍ଲାମେଣ୍ଟରେ ଓଡ଼ିଶା ବିଜେପିର ସାଂସଦମାନଙ୍କୁ ମୁଖ୍ୟମନ୍ତ୍ରୀ ଭେଟିଛନ୍ତି, ଆଉ ତା ସହିତ କେନ୍ଦ୍ରମନ୍ତ୍ରୀ ଖାଉଟି କଲ୍ୟାଣ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ମଧ୍ୟ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ। କାରଣ ଚାଉଳ ସମସ୍ୟା ଯୋଉ ରହିଛି, ଏଫସିଆଇ ତାର ଯୋଉ ମାସିକ କୋଟାଟାକୁ ବଢେଇବା ପାଇଁ ଆଉ ନେକ୍ସଟ ଇୟର କୋଟାଟାକୁ ବଢେଇବା ପାଇଁ ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କ ଆଗରେ, କେନ୍ଦ୍ର ମନ୍ତ୍ରୀଙ୍କ ଆଗରେ ରଖିଛନ୍ତି। କାରଣ ଏଠି ଚାଉଳଟା ସରପ୍ଲସ୍ ରହୁଛି, 15 ଲକ୍ଷ ମେଟ୍ରିକ ଟନ୍ ଚାଉଳ ସରପ୍ଲସ୍ ରହୁଛି, ତେଣୁ ତାକୁ ଉଠାଣ ପାଇଁ ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। କିନ୍ତୁ କଥା ଏଠି ଅଟିକିନି, କଥା ଅଟିକିଛି ଯେ ଏବେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହବାର ସମ୍ଭାବନା କେତେ। କାରଣ ଏସବୁ କଥାକୁ ଯଦି ଆପଣ ଦେଖିବେ, ଅନେକ ପ୍ରସଙ୍ଗ ରାଜ୍ୟ ରାଜନୀତିକୁ ସରକାରଙ୍କୁ ସମାଲୋଚନାର ଶିକାର ହେବାକୁ ପଡ଼ିଛି। ଆଉ 6ଟି ପଦବୀ ବର୍ତ୍ତମାନ ସୁଦ୍ଧା ମନ୍ତ୍ରିମଣ୍ଡଳରେ ପୂରଣ ହେଇପାରିନାହିଁ, 14 ମାସ ପୁରି ଯାଇଛି। ଏବେ କମିଶନ ଏ ଯୋଉ ଆୟୋଗ ନିଯୁକ୍ତି ଗତକାଲି ରାଜ୍ୟ ସରକାର କରିଛନ୍ତି। ଏବେ ନିଗମ ଖୁବ୍ ଶୀଘ୍ର ଦିନେ ଦୁଇ ଦିନ ଭିତରେ, କାରଣ ମୁଖ୍ୟମନ୍ତ୍ରୀ ଫେରୁ ଫେରୁ ମଧ୍ୟ ନିଗମ ଘୋଷଣା ହେଇଯାଇପାରେ, ନିଗମର ଅଧ୍ୟକ୍ଷ କୋଉମାନେ ହେବେ। ତେଣୁ ତାପରେ ସାଂଗଠନିକ ପଦପଦବୀରେ କୋଉମାନେ ରହିବେ, ଅଫିସ ବିୟରର ଭାରତୀୟ ଜନତା ପାର୍ଟିର ସେ ମନମୋହନ ସାମଲ ତାଙ୍କ ନୂଆ ଟିମ୍ ମଧ୍ୟ ଖୁବ୍ ଶୀଘ୍ର ଘୋଷଣା କରିବେ। ଯୋଉ ତାଲିକା ନେଇକି ଯାଇଛନ୍ତି ଦିଲ୍ଲୀ, ସେ ତାଲିକା ଉପରେ ମୋହର, କେନ୍ଦ୍ରୀୟ ନେତୃତ୍ୱଙ୍କ ମୋହର ବାଜିଲା ପରେ ନୂଆ ଟିମ୍ ମଧ୍ୟ ତାଙ୍କର ଘୋଷଣା
ଏବଂ ତାପରେ ହିଁ ବୋଧହୁଏ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥାଟି ଚର୍ଚ୍ଚା ଭିତରକୁ ଆସିପାରେ ବା ତାର ପ୍ରକୃତ ରୂପରେ ରେଖ ଯାହା ଆମେ ଦୀର୍ଘ ଦିନ ଧରି ଚର୍ଚ୍ଚା କରୁଛେ ସେ ସମ୍ପର୍କିତ ସୂଚନା ଆସିପାରେ। ଯେହେତୁ ପୁରା ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାଂସଦମାନଙ୍କୁ ଭେଟିଛନ୍ତି ଏବଂ ପୂର୍ବରୁ ମଧ୍ୟ ସେ ସାଂସଦମାନଙ୍କୁ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଭେଟିଥିଲେ ଏବଂ ଯେମିତି ଆପଣ ଆଲୋଚନା କରୁଛନ୍ତି ଆଜି ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଭେଟିବାର କାର୍ଯ୍ୟକ୍ରମ ରହିଛି। ତେଣୁ ସେହି ଆଧାରରେ କିଛି ନିଷ୍କର୍ଷ ବାହାରିବା ଆଶା କରାଯାଉଛି। ଧନ୍ୟବାଦ ପ୍ରୀତିକାନ୍ତ ନାୟକ ଆଲୋଚନାରେ ଆମ ସହିତ ରହିଥିବାରୁ।